ମୁଁ ଲାଇଭ୍ ବି ଆସିଯାଇଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ। ସୋ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଶୁଭେଚ୍ଛା। ହୋପଫୁଲି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କର କମେଣ୍ଟସ୍ ଏତେ ମାତ୍ରାରେ ଆସିଛି ବର୍ଥଡେ ୱିଶ୍ ପାଇଁକି, ସମସ୍ତଙ୍କ କମେଣ୍ଟସକୁ ମୁଁ ପର୍ସନାଲି thank you ଜଣାଇବାକୁ ଚାହିଁବି, ସେ ଯେଉଁଥିପାଇଁ କି ମୁଁ ଲାଇଭ୍ ଆସିଲି। ଚେଷ୍ଟା କରିବି ସମସ୍ତଙ୍କ ଲାଇଭ୍ରେ ସମସ୍ତଙ୍କ ନାଁ କହିକି thank you ଜଣାଇବା ପାଇଁ, କାହିଁକିନା ଆପଣମାନେ ଏତେ ସମୟ ଦେଇଛନ୍ତି, ଆପଣମାନଙ୍କ ମାନେ ବିଜି ଟାଇମ୍ ଭିତରୁ ସମୟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ମୋତେ। ତେଣୁ ମୁଁ ଚାହିଁବି ଯେ ସମସ୍ତଙ୍କ ନାଁ କହିକି ହିଁ thank you ଜଣେଇବି। ବଟ୍ ବହୁତ ବହୁତ ଜଣ ଅଛନ୍ତି, ତା ଭିତରେ ପୂଜା, ଲିପି, ତୁଙ୍ଗରିଆ, ଅଜୟା, smile boy. Within 1 minute ଇନଷ୍ଟାଗ୍ରାମରେ 2600 ଜଣ ଜଏନ୍ କରି ସାରିଛନ୍ତି। Thank you so much, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆପଣମାନେ। Rashmi Ranjan, hey Sheetal, hi. So we have the beautiful Sheetal here. Thank you so much for your birthday wishes. Archana, ସମସ୍ତଙ୍କୁ thank you. ବହୁତ ବହୁତ ଖୁସି ଲାଗୁଛି ଯେ ଆଜିର ଦିନଟାକୁ ସ୍ପେଶାଲ କରିବା ପାଇଁ ଆପଣମାନେ କେତେ ଗୁଡ଼ିଏ ଫଟୋଜ୍ ମୁଁ ଦେଖିଛି, ଭିଡ଼ିଓଜ୍ ଦେଖିଛି, ବହୁତ ଜଣ ସ୍କେଚ୍, କିଛି ଆର୍ଟ, କିଛି ଡ୍ରଇଂ କରିକି ମୋ ପାଖକୁ ପଠେଇଛନ୍ତି। ତେଣୁ ମୋତେ ସବୁତକ ଆପଣମାନଙ୍କ ଏଫର୍ଟସକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେତେ ମାତ୍ରାରେ ଟାଇମ୍ ବାହାର କରି କେତେ ମୋ ବର୍ଥଡେକୁ ସ୍ପେଶାଲ କରିବା ପାଇଁ କେତେ ଏଫର୍ଟ ଲଗେଇଛନ୍ତି। ତେଣୁ ସବୁ ମୋ ପାଖରେ ପହଞ୍ଚିଛି। ପ୍ରାୟତଃ ଚେଷ୍ଟା କରିଛି ସମସ୍ତଙ୍କୁ ପର୍ସନାଲି ଧନ୍ୟବାଦ ଜଣାଇବା ପାଇଁକି, ରିପ୍ଲାଏ ମାଧ୍ୟମରେ ହଉ କି DM ମାଧ୍ୟମରେ ହଉ। ହୋପଫୁଲି ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଛି। ବାଇଚାନ୍ସ କାହାକୁ ଛାଡ଼ିଥିବି ତ here I am on the live itself. ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ଯେମିତିକି ମୁଁ କହୁଥିଲି, ଆଜିର ଦିନ, ୟେସ୍, ଆଜିର ଦିନ ବହୁତ ହି ସ୍ପେଶାଲ। ସେମିତି ତ କହିବାକୁ ଗଲେ ଦେବସ୍ନାନ ପୂର୍ଣ୍ଣିମା ଦିନ ମୋର ଜନ୍ମ। ସୋ ବହୁତ ହି ଲକି ଭାବେ ନିଜକୁ ଯେ ବୋଧହୁଏ ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ବହୁତ ଭଲ ପାଆନ୍ତି, ଟିକେ ଅଧିକ ଭଲ ପାଆନ୍ତି, ଯେଉଁଥିପାଇଁ ଏତେ ବଢ଼ିଆ ଦିନରେ ମୋର ଜନ୍ମ ଆଉ ଡେଟ୍ ୱାଇଜ୍ ଆଜି ହିଁ। ସୋ ବାସ୍ ଲକି ଫିଲ୍ କରେ। କିନ୍ତୁ ଏଇ ଟାଇମ୍ଟା ଏମିତି ଟାଇମ୍ ନୁହେଁ ଯେ ଆମେ କେହି ସେଲିବ୍ରେଟ୍ କରିବା। ସେମିତିରେ ବି ମୋର କୌଣସି ବର୍ଥଡେ କେବେ ବି ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରେନି। ସବୁବେଳେ ଫ୍ୟାମିଲି ସହିତ ବହୁତ ହି ଛୋଟ ୱେରେ, ଓନ୍ଲି କ୍ଲୋଜ୍ ଫ୍ୟାମିଲି ସହିତ ସେଲିବ୍ରେଟ୍ କରେ। ଏଥରକ ଫ୍ୟାମିଲିରେ ହିଁ ବହୁତ ଜଣଙ୍କୁ ମୁଁ ପାଇନି। ମୋର ବହୁତ ଜଣ କଜିନ୍ସ ଯେଉଁମାନଙ୍କୁ ମିସ୍ କରୁଛି, ଆମ୍ ସିଓର ବହୁତ ଜଣ ମୋତେ ଏବେ ଲାଇଭ୍ରେ ଜଏନ୍ କରିସାରିଥିବେ। ଆଉ ସେ କାହାକୁ ଆଗରୁ କହିନଥିଲି, ବଟ୍ ଆମ୍ ସିଓର କେହି ନା କେହି ଜଏନ୍ କରିଥିବେ। ସୋ ସମସ୍ତଙ୍କୁ ମିସ୍ କରିଲି ଏଥରକ ବହୁତ। ଭାବିଥିଲି ଲାଷ୍ଟ ଇୟର୍ରେ ବି ଏମିତି ସିଚୁଏସନ୍ରେ ବର୍ଥଡେ ଥିଲା, ତ ସେବେଠାରୁ ହିଁ ୱିଶ୍ ଥିଲା ସମସ୍ତଙ୍କର ଯେ ନେକ୍ସଟ ଇୟର୍ଟା ସବୁ ଭଲ ହେଇଯାଉ, ନେକ୍ସଟ ଇୟର୍ ମାନେ ଏକାଠି ସେଲିବ୍ରେଟ୍ କରିବା, because last year ଠାରୁ ହିଁ ମୋର ମ୍ୟାରେଜ୍ ପ୍ଲାନ୍ସ ଥିଲା। So you just wanted to stay together ଆଉ ଟିକେ କିଛି moments will spend together, but ସେଟା ଏତେ ବି ହେଇପାରିଲାନି। But that's okay. ଆମେ ତ ସମସ୍ତେ ସେଇ ଗୋଟିଏ ସିଚୁଏସନ୍ ଦେଇକି ଗତି କରୁଛେ। We all are struggling, we all are struggling. ଆଜିର ଦିନରେ କେହି ନା କେହି ମାନେ ନିଜ ଫ୍ୟାମିଲି, ରିଲେଟିଭ୍, ସାଙ୍ଗସାଥି କେହି ନା କେହି, we all are struggling. But ଠିକ୍ ଅଛି, ବହୁତ ପ୍ରେ କରିବା, ଆମେ ସମସ୍ତେ ପ୍ରେ କରିବା ଯେ ବହୁତ ଶୀଘ୍ର ଏଇ ଦିନଟି ଚାଲିଯାଉ, ଏମିତି ଦିନ କେବେ ବି ଆଉ କେବେ ସାମ୍ନାକୁ ନ ଆସୁ। ସୋ ବାସ୍ ସମସ୍ତଙ୍କୁ ପର୍ସନାଲି thank you କହିବା ପାଇଁକି ଲାଇଭ୍ ଆସିଥିଲି, ଧନ୍ୟବାଦ ଜଣେଇଲି। ହଁ, ଯେମିତିକି ମୋତେ ପଚାରିଛନ୍ତି ବହୁତ ଜଣ କି how was your day, ଆଜି କେମିତି ଦିନ ଗଲା, ସବ୍ୟ ଭାଇ କ'ଣ କଲେ ଆପଣଙ୍କ ପାଇଁ। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଅଲରେଡ଼ି ମୁଁ ଏ ଭିତରେ ଦେଖି ସାରିଲିଣି। ଆପଣ ଏବେ କେଉଁଠି ରହୁଛନ୍ତି, और କେତେ ବହୁତ ଗୁଡ଼ିଏ ପର୍ସନାଲ କ୍ୱେଶ୍ଚନ୍ସ ବି ଅଛି। कैसा रहा दी आपका ବର୍ଥଡେ ପଚାରିଛନ୍ତି ନିର୍ମଲା ମାନି। ସୁରଟରୁ ଜଣେ ଲେଖିଛନ୍ତି ମୋ ନେମ୍ ନିଅ କହିକି, ତୁଳାବତୀ। So yes, I took your name, hopefully you safe ସୁରତରେ। ସୁରତରେ ବହୁତ ଆମର ଓଡ଼ିଆ ଭାଇ ଭଉଣୀମାନେ ବହୁତ ଜଣ ଅଛନ୍ତି। ହଁ, ଯେମିତିକି ପଚାରିଛନ୍ତି ଯେ आपका दिन कैसा गया, ସବ୍ୟ ଭାଇ କାହାନ୍ତି ପଚାରିଛନ୍ତି ଋତୁପର୍ଣ୍ଣା। ଏବେ ତ ସେ ଟିକେ ବ୍ୟସ୍ତ ଅଛନ୍ତି, କିନ୍ତୁ ହଁ, ଦିନଟା କେମିତି ଗଲା ଡେଫିନେଟଲି କହିବି। କାଲି ରାତିରେ ତ I mean 12ଟା ବେଳେ ଅବଭିୟସଲି ଜଣେ ଏକ୍ସପେକ୍ଟ କରିବ ଯେ ନିଜ ହଜବେଣ୍ଡ ନିଜ ବହୁତ ୱିଶ୍ କରିବ ଆଣ୍ଡ କିଛି ନା କିଛି ପ୍ଲାନ୍ସ କରିବ, ବଟ୍ ସେମିତି ହେଲାନି। ସୋ I no କି ବହୁତ ଜଣ ଅପେକ୍ଷାରେ ଥିଲେ ଯେ ଏଥରକ କ'ଣ ସ୍ପେଶାଲ ହେବ, because ବାହାଘର ପରେ ଅବଭିୟସଲି ମୋର ଫର୍ଷ୍ଟ ବର୍ଥଡେ, ତ ବହୁତ କିଛି ସ୍ପେଶାଲ ହେବ, ବହୁତ କିଛି ସରପ୍ରାଇଜେସ୍ ହେବ। ତ ଯେଉଁମାନେ ମୋତେ ୟୁଟ୍ୟୁବରେ ଫଲୋ କରୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋର ଇନଷ୍ଟାଗ୍ରାମର ଲିଙ୍କର ବାୟୋରେ ଅଛି, ଆଉ ଯେଉଁମାନେ ଲାଇଭ୍ ମୋତେ ଦେଖୁଛନ୍ତି ୟୁଟ୍ୟୁବରେ, ସମସ୍ତଙ୍କୁ କହିବି ଯେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଲାଷ୍ଟ ଭିଡ଼ିଓ ଜଷ୍ଟ ଅଳ୍ପ ସମୟ ତଳେ ମୁଁ ଅପଲୋଡ଼ କରିଥିଲି, ତ ସେଇଥିରେ ଆକ୍ଚୁଆଲି ଜାଣିପାରିବେ ଯେ ବର୍ଥଡେର ବିଗିନିଂଟା କେମିତି ଥିଲା। ମୋର husband, my dear husband Mister Sabyasachi Mishra ଭୁଲି ଯାଇଥିଲେ it's my birthday. He was busy as usual. ମୁଁ ହିଁ ତାଙ୍କୁ ମନେ ପକେଇଥିଲି। ଭାବିଥିଲି ଅପଲୋଡ଼ କରିବିନି ଭିଡ଼ିଓଟା, ମୋତେ ବହୁତ ଥର କହିଲେ ଅପଲୋଡ଼ କରିବନି, ଅପଲୋଡ଼ କରିବନି, ବଟ୍ ଯେମିତିକି ଆପଣମାନେ ଜାଣିଥିବେ ଅଲରେଡ଼ି ଇନଷ୍ଟାଗ୍ରାମରେ ମୋତେ ନ ପଚାରିକି, ମୋତେ ନ କହିକି ବହୁତ ଗୁଡ଼ିଏ ଫଟୋ ସେ ଅପଲୋଡ଼ କରିଛନ୍ତି। ସୋ ମୁଁ ଭାବିଲି ୱାଇ not, ମୁଁ ଏବେ ଏମିତି ବି ଭିଡ଼ିଓ ଅପଲୋଡ଼ କରିଦେବି ଯେଉଁଟା ସତ ସମସ୍ତେ ଜାଣିବା ଦରକାର। So as usual he forgot my birthday. ରାତି 12ଟାରେ I was waiting କି ମୋ ପାଇଁ କିଛି ସରପ୍ରାଇଜେସ୍ ଥୁଆ ହେଇଥିବ, ରୁମ୍ ଖୋଲା ବେଳକୁ ସେମିତି କିଛି ଥିବ, ବଟ୍ ସେ କିଛି କରିନଥିଲେ, ହି ଫରଗଟ୍। ଆଣ୍ଡ ତାପରେ ଚାଲିଲା, ତାପରେ ଚାଲିଲା, ତାପରେ ଟିକେ ଲେଟ୍ ନାଇଟ୍ରେ ମୋ ଫ୍ୟାମିଲିରେ କିନ୍ତୁ ଅନନ୍ୟା, ଯିଏକି ମୋର ଯା, ମାନେ ମୋର ଦେବରାନୀ, ସିଏ ହିଁ ମୋ ପାଇଁ ସବୁ କିଛି ସେଲିବ୍ରେଟ୍ କରିଥିଲେ। ଅବଭିୟସଲି ମାନେ ସବୁ Sabya was a part of it, but arrangement and ସବୁ ଅନନ୍ୟା ହିଁ କରିଥିଲେ। ଆଣ୍ଡ ବହୁତ ବଢ଼ିଆ ଲାଗିଲା, ଆମେ ଛୋଟ ଗୋଟେ ସେଲିବ୍ରେସନ୍ କଲୁ, ଯେଉଁଟାକି ଅଲରେଡ଼ି ଆପଣମାନେ ପିକ୍ଚର୍ସ ଦେଖିସାରିଛନ୍ତି। Then today I went to my ମୋ ଘର, ମୋର ଯେଉଁ ମୋର ଘର, ମାନେ ଏଇଟା ବି ମୋ ଘର, ମାନେ ମୋ ମମିଙ୍କ ଘର, ମୋ ମାମାଙ୍କର ଘର। ତ ସେଇଠି ଆଈଙ୍କୁ ଦେଖା କଲି, ମାମାକୁ ଦେଖା କଲି। ଛୋଟିଆ ଗୋଟେ ସେଲିବ୍ରେସନ୍ ନାହିଁ, ଆଜ୍ ୟୁଜୁଆଲ୍ ବାସ୍ ତିନି ଜଣରେ କ'ଣ ସେଲିବ୍ରେସନ୍, ଆମେ ଖାଲି ପରସ୍ପର ମୁହଁ ଟିକେ ଚାହିଁଲୁ, ବର୍ଥଡେ ୱିଶ୍ କଲୁ। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି ଆଜି ଗୋଟେ ବହୁତ ଭଲ କାମଟେ ହେଇଛି, ଯେଉଁଟାକି ଏକଦମ ସକାଳୁ ସକାଳୁ ହେଇଛି। ସେଇଟା ହେଉଛି ଆମର, ଆପଣମାନେ ଜାଣିଥିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବହୁତ ଜଣ ବସ୍ ଡ୍ରାଇଭର୍ସ, କଣ୍ଡକ୍ଟର୍ସ, ହେଲ୍ପର୍ସ ମାନେ ସେମାନେ ଲକଡାଉନ୍ ପାଇଁକି ଯେହେତୁ ବସ୍ ଚାଲୁନି ତ ବହୁତ କଷ୍ଟରେ ଅଛନ୍ତି। ତ ସେମାନେ everyday they come to the Baramunda bus station, bus stop with a hope କି କେହି ନା କେହି, କେହି ନା କେହି ଅର୍ଗାନାଇଜେସନ୍ ତାଙ୍କୁ ଆସିବ କିଛି ରାସନ ହଉ କି ଖାଇବା ହଉ ହେଲ୍ପ କରିବା ପାଇଁ। ତ ବଟ୍ ଲାଷ୍ଟ ବହୁତ ଦିନ ହେଲାଣି କେହି ବି ତାଙ୍କ ପାଖରେ ପହଞ୍ଚି ନଥିଲେ ଅନଫର୍ଚୁନେଟଲି। ସୋ ସେ ଭିଡ଼ିଓଟା ଯେତେବେଳେ I think କାଲି କି ପରଦିନ ସବ୍ୟସାଚୀ ଟ୍ୱିଟରରେ ତାଙ୍କୁ ଜଣେ କିଏ ଟ୍ୟାଗ୍ କରିଥିଲେ, ସେ ଭିଡ଼ିଓଟା ଏତେ କଷ୍ଟ ଲାଗିଲା ତାଙ୍କ ଦୁଃଖ ଶୁଣିକି, ତାଙ୍କ କଷ୍ଟ ଶୁଣିକି। ସୋ we planned immediately ଯେ ତାଙ୍କ ପାଖରେ କେମିତି କ'ଣ ରାସନ ପହଞ୍ଚିବ, ଆଉ ଆଟଲିଷ୍ଟ ଗୋଟେ ମାସ 2 ମାସ ପାଇଁକି ଟିକେ ତ ରିଲାକ୍ସ ହେଇଯିବ, because ଆମେମାନେ ଯେଉଁ କଷ୍ଟ, ଏତେ ବଡ଼ କଷ୍ଟ ଦେଇକି ଯେଉଁ ଆମେ ଯାଉଛୁ, we can't do anything, we can't help actually, but ଯେତିକି ବି ଛୋଟ କିଛି କରିପାରିବା। ସୋ ପାଖାପାଖି 150ରୁ 200 ଜଣ ଲୋକ ଥିଲେ, ତ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସବୁ ରାସନ ଡିଷ୍ଟ୍ରିବ୍ୟୁଟ୍ କରାହେଲା। ସୋ ଆଜି ମୁଁ ବି ଯାଇଥିଲି, ପ୍ରାୟତଃ ସବ୍ୟସାଚୀ ହିଁ ଯାଆନ୍ତି, ସୋ ସେ ହିଁ ଯାଆନ୍ତି, ବଟ୍ ଆଜି ମୁଁ ବାହାରିଥିଲି, କାରଣ ଯେହେତୁ ଭୁବନେଶ୍ୱରରେ ହେଉଥିଲା ତ ମୋତେ ଟିକେ ସୁବିଧା ହେଇଥିଲା ଯିବା ପାଇଁ। ଭୁବନେଶ୍ୱର ବାହାରକୁ ହେଲେ ମୁଁ ଟିକେ ଯାଉନାହିଁ, ତାପରେ ଏବେ ବି କୋଭିଡ଼ ଟାଇମ୍ରେ ଟିକେ ବାହାରକୁ ଯାଉନାହିଁ, ଯାହା ବି ଘରେ ରହିକି କରିପାରିବା କଥା କରୁଛି। ସୋ ୟା, ସେମିତି ଗଲୁ, ରାସନ କିଛି ଡିଷ୍ଟ୍ରିବ୍ୟୁଟ୍ କଲୁ। I felt କି ହଁ, ମୋ ବର୍ଥଡେଟା କମ୍ପ୍ଲିଟ୍ ହେଲା। ବାସ୍, ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଏନିଥିଙ୍ଗ ସ୍ପେସିଫିକ୍ ଆଉ କିଛି ପଚାରିବାକୁ ଚାହୁଁଛନ୍ତି? ଆର୍ କେ ରମନ ଲେଖିଛନ୍ତି, "You are looking beautiful, madam." Thank you so much, thank you, thank you, thank you, thank you. ଗୋଟେ ସଙ୍ଗସ୍ ହଉ ବର୍ଥଡେରେ, ପ୍ରଶାନ୍ତ ମହାନ୍ତି ଲେଖିଛନ୍ତି। ମୋର ତ ଗୋଟେ ଗୀତ ମନେ ପଡ଼ୁଛି, କାରଣ ମୁଁ ଯେତେବେଳେ ଘରକୁ ଯାଇଥିଲି ମୋ ମାମା ମୋତେ ସାଙ୍ଗେ ସାଙ୍ଗେ ସେଇଟାକୁ ଗଲାବେଳକୁ ଟିଭିରେ ଏକଦମ ୟୁଟ୍ୟୁବରେ ଗୀତଟାକୁ ପ୍ଲେ କରୁଥିଲା। ସେଇଟା ହେଉଛି ସରଗ ପରିଟି ସୁନାର ସାରିଟି ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି, ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି। ମୋତେ ଏ ଗୀତଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଗୀତର ଆମ୍ବିଏନ୍ସ ହିଁ ସେମିତି ଥିଲା, ମାନେ ବର୍ଥଡେ ସେଲିବ୍ରେସନ୍ ଗୋଟେ ସଙ୍ଗ ଥିଲା। ସୋ ସେଥିପାଇଁ ମୋ ମାମା ଏ ଗୀତଟା ପ୍ଲେ କରିକି ମୋତେ welcome କରିଥିଲା ଘରେ, ମୋ ଘରେ ନିଜକୁ, ନିଜେ ନିଜକୁ, ମୋ ଘରେ ମାନେ ନିଜ ଘରେ ନିଜକୁ welcome, ଏମିତି ବି ହୁଏ। ଜଷ୍ଟ ବର୍ଥଡେକୁ ଟିକେ ସ୍ପେଶାଲ କରିବା ପାଇଁ, ଆଉ କ'ଣ କିଛି ନାହିଁ। ସବ୍ୟସାଚୀଙ୍କୁ ନେଇକି ଆସନ୍ତୁ, ଆମ ସ୍କୁଲ ପିଲାମାନେ ଆପଣଙ୍କ ବହୁତ ମିସ୍ କରୁଛନ୍ତି। ଆପଣ ସବ୍ୟସାଚୀଙ୍କୁ ନେଇକି ଡୁମଡୁମା ସ୍କୁଲ ପିଲାଙ୍କୁ ଡ୍ରେସ୍ ଦେବେ କହିଥିଲି। I think Dumduma school ପିଲାଙ୍କୁ ଅଲରେଡ଼ି ଦିଆ ହେଇ, ଆଚ୍ଛା, ଓକେ, ଗ୍ରସରୀ ଦିଆ ହେଇଛି, ବଟ୍ ଡ୍ରେସ୍ ଦେବାର ଥିଲା। ସୋ ଲାଷ୍ଟ ୱିକ୍ ହିଁ ଯାଇଛି। So I think this week only ଆମେମାନେ ପହଞ୍ଚିଯିବୁ, ନହେଲେ ପଠେଇ ପାରିବୁ ଯେମିତି ଆପଣଙ୍କ ପାଖକୁ ପହଞ୍ଚିଥିଲା ଗ୍ରସରୀ ଲାଷ୍ଟ ୱିକ୍ରେ। ସ୍ମାର୍ଟ ଗର୍ଲ ସାଇରାନା ଲେଖିଛନ୍ତି ଏଇଟାକୁ। ଏଇଟା ଆମର ଅଲରେଡ଼ି ସେଇ ପ୍ରୋସେସ୍ରେ ଅଛି, ବଟ୍ ଏବେ ଯେହେତୁ ସଟ୍ଡାଉନ୍ ଚାଲିଛି, ମାନେ ଲକଡାଉନ୍ ଚାଲିଛି, ତ ଆମର ଟିମ୍ ମେମ୍ବର୍ସ ଯାଇକି ସମସ୍ତଙ୍କ ପାଇଁକି ଡ୍ରେସ୍ ପରଚେସ୍ କରିବେ, ତ ଟିକେ ଆଉ ଟାଇମ୍ ଲାଗିବ, ବଟ୍ ବେଶୀ ନାହିଁ, ପ୍ରାୟ ସମସ୍ତଙ୍କର ରେଡ଼ି ଅଛି, ଏଇ ୱିକ୍ରେ ହିଁ ପହଞ୍ଚିଯିବ। ସବ୍ୟ ଭାଇ ଆଜି କ'ଣ ଗିଫ୍ଟ ଦେଇଛନ୍ତି ତମକୁ, ଏଇଟା ପଚାରିଛନ୍ତି ଅଫିସିଆଲ ରାଉତ ରାଜେଶ।